ମୋ ଇଚ୍ଛା ମୁଁ କରିବି, ତୁ ମୋତେ କହିବାକୁ କିଏ? ତୁ ତୋ ବାଟ, ତୋ ଇଚ୍ଛା ଯାହା କରୁଛୁ କରେ। ତୁ ମୋର ବାଳ ସ୍ୱାମୀ, ମୋର ଦରକାର ନାହିଁ ତୋ ଭଳିଆ ସ୍ୱାମୀ। ତମ ବୋଉ ଭୂତ ଭଳିଆ ଦେଖାହେଉଛି, ଆଉ ମୁଁ କ'ଣ ପାଖରେ ଶୋଇବି ତାକୁ? ମୋ ସ୍ତ୍ରୀ ବି ମୋତେ କାମୁଡ଼ି ଦେଇଛି, ଦେଖନ୍ତୁ ଏଠି କାମୁଡ଼ିଛି। ମୋ ସ୍ତ୍ରୀ ହେଉଛି ମୋ ସଡ଼ୁ ସାଙ୍ଗରେ ତାର ସମ୍ପର୍କ ଅଛି। ଯଦି ମୋତେ ଅଟକେଇବି, ମୁଁ ହାଣିଦେବି। ମୁଁ ସିଏ ଚରିତ୍ର ନାରୀକି ମୁଁ ଆଣିବାକୁ ଚାହୁଁନି, ମୋ ଝିଅକୁ ମୁଁ ଆଣିବାକୁ ଚାହୁଁଛି।
ସ୍ତ୍ରୀର ପରକୀୟା ପ୍ରୀତି ଆଉ ସ୍ୱାମୀ ଏହାକୁ ବିରୋଧ କରିବାରୁ ହଣା ଖାଇଯାଇଛି ସ୍ୱାମୀଟି। ଆଉ ଏହାପରେ କହୁଛି, ମୋର ଝିଅଟି ଦରକାର, ମୋର ସ୍ତ୍ରୀ ଦରକାର ନାହିଁ। ନିଜ ସଢ଼ୁ ସହିତ ପାପ ସମ୍ପର୍କ ରଖୁଛି ତାଙ୍କ ସ୍ତ୍ରୀ। ଆଉ ଏହାକୁ ନେଇ ସେ ଏବେ ମେଡିକାଲରେ ପଡ଼ିଛନ୍ତି। ଭୁଲ ଏତିକି ରହିଗଲା, କାରଣ ସେ ଏହାକୁ ବିରୋଧ କରିଥିଲେ। ସ୍ତ୍ରୀର ପରକୀୟା ପ୍ରୀତିକୁ ବିରୋଧ କରି ହଣା ଖାଇଛି ଏଇ ସ୍ୱାମୀଟି। ଏ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗରେ। ଗତ 11 ନଭେମ୍ବରରେ ସ୍ତ୍ରୀର ପରକୀୟା ପ୍ରୀତିରୁ ନିବୃତ୍ତ ରହିବା ପାଇଁ ତାଗିଦ କରିବା ସ୍ୱାମୀକୁ ମହଙ୍ଗା ପଡ଼ିଗଲା। ଆଉ ଯୁବକଙ୍କୁ ତାଙ୍କରି ଘରେ ହିଁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁଇ ଶଳା, ଶ୍ୱଶୁର ଆଉ ସଢ଼ୁ।
ମୋ ସ୍ତ୍ରୀ ବି ମୋତେ କାମୁଡ଼ି ଦେଇଛି, ଦେଖନ୍ତୁ ଏଠି କାମୁଡ଼ିଛି। ଆଉ ଏ ହାତ ବି ମୋର ଏଠି ଦୁଇ ଫାଳ ହେଇଯାଇଛି ପୁରା ହାଣି ଦେଇକି, ଗୋଡ଼ ବି ହାଣି ଦେଇଛି।
ଏ ଘଟଣା କୋଉମାନେ କୋଉମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି?
ମୋର ଦୁଇ ଶଳା, ଶ୍ୱଶୁର ଆଉ ମୋ ସଡ଼ୁ ଅଛି, ସଡ଼ୁର ସାନ ଭାଇ ଆଉ ସଡ଼ୁର ବାପା ବି ଅଛନ୍ତି। ପିଲା ଆଜ୍ଞା ଭଲ ନୁହଁ, ଚରିତ୍ରହୀନ ନାରୀ। ସେ ବାରମ୍ବାର ତାକୁ ଯେକୌଣସି ଘଟଣା ତାକୁ ମନା କଲା ପରେ ବି ସେ ଅମାନ୍ୟ ହେଇକି କରେ। ମୋ ଇଚ୍ଛା ମୁଁ କରିବି, ତୁ ମୋତେ କହିବାକୁ କିଏ? ତୁ ତୋ ବାଟ, ତୋ ଇଚ୍ଛା ଯାହା କରୁଛୁ କରେ। ତୁ ମୋର ବାଳ ସ୍ୱାମୀ, ମୋର ଦରକାର ନାହିଁ ତୋ ଭଳିଆ ସ୍ୱାମୀ।
ସ୍ତ୍ରୀର ଉପସ୍ଥିତିରେ ସ୍ୱାମୀ ହଣା ଖାଉଥିଲା ଆଉ ସ୍ତ୍ରୀ ମଜା ନେଉଥିଲା। ସୂଚନା ମୁତାବକ ଘଟଣା କିଛି ଏଭଳି ଥିଲା କି ପୁରୀ ଡେଲାଙ୍ଗ ଅଞ୍ଚଳର ବିପିନ ପ୍ରଧାନ 3 ବର୍ଷ ତଳେ ସେହି ଅଞ୍ଚଳର ଜଣେ ମହିଳାଙ୍କୁ ବାହା ହେଲେ। କିନ୍ତୁ ବିବାହର କିଛିଦିନ ପରେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ ଘନୀଭୂତ ହୋଇଥିଲା ବିପିନଙ୍କର। ଆଉ ତାହା ଭିତରେ ସେ ଜାଣିବାକୁ ପାଇଲେ ତାଙ୍କ ଘର ପାଖେ ଥିବା ତାଙ୍କ ଖୋଦ୍ ସଢ଼ୁ ସହିତ ହିଁ ସ୍ତ୍ରୀର ରହିଛି ଆପତ୍ତିଜନକ ସମ୍ପର୍କ। ଆଉ ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ବଚସା ବି ହେଉଥିଲା।
ମୋ ସ୍ତ୍ରୀ ହେଉଛି ମୋ ସଡ଼ୁ ସାଙ୍ଗରେ ତାର ସମ୍ପର୍କ ଅଛି। ବାରମ୍ବାର ମୁଁ ଦେଖିଲା ପରେ ବି ସିଏ ତାକୁ ମନା କରିବା ପରେ ବି ସିଏ ମାନିଲାନି। ସିଏ ତା ସାଙ୍ଗେ ସମ୍ପର୍କ ରଖିଲା, ତାଙ୍କ ଘରକୁ ଗଲା, ଆମ ଘରକୁ ବି ଡାକିଲା। ମୋ ବୋଉ ବି ମନା କଲା। ମୋ ବୋଉ ବି ଶୋଧିଲା, କହିଲା ରାଣ୍ଡି କାଣି, ତୋର କ'ଣ ହେଇଯାଉଛି, ଏମିତି ଶୋଧିଲା ଆଉ ବୋଉକୁ ବାଡ଼େଇଲା ମଧ୍ୟ। ତାପରେ ମୁଁ ସହିପାରିଲିନି। ନ ସହିପାରି ମୁଁ ତାକୁ ମନା କଲି, ଏମିତି କାହିଁ କରୁଛୁ, ଠିକ୍ ନୁହଁ। କହିଲା ମୁଁ ଏମିତି ମୋତେ ଯଦି ଅଟକେଇବୁ, ମୁଁ ହାଣିଦେବି।
ଏମିତିକି ତାଙ୍କ ସ୍ତ୍ରୀ ବିପିନ ଆଉ ତାଙ୍କ ମାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପରକୀୟା ପ୍ରୀତି ଜୋର ଜବରଦସ୍ତ କରିବେ ବୋଲି ଖୁଲ୍ଲମ ଖୁଲ୍ଲା କହୁଥିଲେ। ଆଉ ଯଦି ଏଥିରେ ବିରୋଧ କରିବ ତେବେ ଜୀବନରୁ ହଟେଇ ଦେବି ବୋଲି ଧମକ ବି ଦେଉଥିଲା ସ୍ତ୍ରୀ। ଗତ 11 ତାରିଖରେ ବିପିନକୁ ତାଙ୍କ ସ୍ତ୍ରୀଙ୍କର ବାପା, ଦୁଇ ଭାଇ ଆଉ ସଢ଼ୁ ଘର ଭିତରେ ଗୋଡ଼େଇ ଗୋଡ଼େଇ ହାଣି ପକାଇଥିଲେ। ଆଉ ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। ତେବେ ଆଜି ସେ ମେଡିକାଲରୁ ଡିସଚାର୍ଜ ହେଉଛନ୍ତି, କିନ୍ତୁ ମନରେ ଭୟ ରହିଛି ସ୍ତ୍ରୀ ହାଣି ପକାଇବ। ତେବେ ଘଟଣା ଘଟିବା ପରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ 307 ଭଳି ସଙ୍ଗୀନ ଦଫା ଲାଗିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଆଉ ଯାହାଫଳରେ ପରିବାରର ସୁରକ୍ଷା ଆଉ ନ୍ୟାୟ ପାଇଁ ନିବେଦନ କରିଛନ୍ତି ବିପିନ ପ୍ରଧାନ। ତେବେ ଦେଖିବାକୁ ବାକି ରହିଲା ଏଭଳି ଚରିତ୍ରହୀନା ସ୍ତ୍ରୀ ଆଉ ତାର ଦୌରାତ୍ମ୍ୟ ମଚାଉଥିବା ଭାଇ, ବାପ ଆଉ ସଢ଼ୁ କବଳରୁ ବିପିନକୁ କିଏ ସାହା ହେଉଛି, ପୋଲିସ, ଗ୍ରାମବାସୀ ନା ଆଉ କିଏ? କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।